Hello everyone, welcome to my channel. ଆସନ୍ତୁ, ମୁଁ ଆଜି ମୋ ସାଙ୍ଗରେ ବୁଲନ୍ତୁ ଆମର ବାଲିଯାତ୍ରାରେ ହେଇଥିବା ଆମ୍ୟୁଜମେଣ୍ଟ ପାର୍କକୁ। ନୂଆ ପ୍ରକାରର ଏଇଟା ପ୍ରଥମ କରି ହେଇଛି ଏଥର ବାଲିଯାତ୍ରାରେ। ବହୁତ ବଡ଼ ଜାଗାକୁ ସେମାନେ ନେଇକିରି ଏଠି କରିଛନ୍ତି। ଚାଲି ଚାଲି ଯେତେବେଳେକୁ ଗୋଡ଼ କାଟିବ, ସେତେବେଳେ ବସିବା ପାଇଁକା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ମଧ୍ୟ ଅଛି ଏ ପାର୍କରେ। ଦେଖନ୍ତୁ, ଲୋକମାନେ ସେଲ୍ଫି ନେଉଛନ୍ତି ଏଠି। ନାହିଁ କି ମାନେ ଖାଲି ୟଙ୍ଗ ପିଲା ଖାଲି ସେଲ୍ଫି ନେବେ, ସମସ୍ତେ ନେଉଛନ୍ତି। ମଉସା ଏଠି ଶଗଡ଼ରେ ବସିଥିଲେ। ଏଠି ଆମର ଚର୍ଚ୍ଚ ହେଇଛି କେମ୍ବ୍ରିଜ ସ୍କୁଲ ଫ୍ରଣ୍ଟରେ ଯେଉଁଟା ଅଛି। ଗୁଡ଼ି ଗୁଡ଼ିକ ଲାଗିଛି ଏ ଗଛରେ। ପିଲାମାନେ ଖାଉଛନ୍ତି ଏଠି। ଏଠି ଆମର କଦମ ରସୁଲ ରହିଛି ମସଜିଦ। ଦେଖନ୍ତୁ, ଗଛର ଛାଇ ବହୁତ ବଢ଼ିଆ। ଆଉ ଏଇ ଯେଉଁ ଚଉତରା ହେଇଛି, ସେଇ ପିଣ୍ଡି ଗୁଡ଼ାରେ ବି ଲୋକମାନେ ବସୁଛନ୍ତି। ଏଇ ଯେଉଁ ସାଣ୍ଡ ଆର୍ଟ ଦେଖୁଛନ୍ତି, ଆମର ପୁରୀର ଯେଉଁ ଫେମସ୍ ସୁଦର୍ଶନ ପଟ୍ଟନାୟକ, ସିଏ କରିଥିଲେ ଏଇଟା। ପୁରା ଦୀପରେ ଏଇଟା ସଜା ହେଇଛି, ବାଲି ଆଉ ଦୀପ, ବହୁତ ହି ସୁନ୍ଦର ଦିଶୁଛି। ଏଠି ଆସିଗଲା ଆମର ଗୁରୁଦ୍ୱାର। ଧବଳେଶ୍ୱରର ଶିବ ମନ୍ଦିର। କଟକ ହେଉଛି ଭାଇଚାରାର ସହର। ଏହି ଐତିହାସିକ ବାଲିଯାତ୍ରାରେ ଆମ୍ୟୁଜମେଣ୍ଟ ପାର୍କରେ ଏଇ ଝଲକ ଦେଖିବାକୁ ମିଳୁଛି। ଶେଷରେ ଦେଖନ୍ତୁ ଆମର ଷ୍ଟୁଆର୍ଟ ସାଇନ୍ସ କଲେଜ ପାଖରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚ। ଧୂଳି ନ ଉଡ଼ିବା ପାଇଁ ଏଠି ଆମର ସ୍ପ୍ରେ କରାଯାଉଛି, କେମିକାଲ ସ୍ପ୍ରେ ହେଉଛି ଏଠି। ବଢ଼ିଆ ବ୍ୟବସ୍ଥା କରାଯାଇଥିଲା ଏଥର। ବହୁତ ହି ଆନନ୍ଦ ନେଉଛନ୍ତି ଲୋକମାନେ, କାରଣ 2 ବର୍ଷର ଗ୍ୟାପ୍ ପରେ ଗୋଟେ ଏଇଟା ଆସିଲା ନା, ଆଉ ବହୁତ ଖୁସି ଲାଗୁଛି। ମନ ଭରିକି ବୁଲିଛୁ, ବହୁତ ବଢ଼ିଆ ଦିଶୁଛି। ଆପଣମାନେ ମୋ ସାଙ୍ଗେ ବୁଲିଲେ, ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ଆମ୍ୟୁଜମେଣ୍ଟ ପାର୍କ। ଏଠି ଆସି ପହଞ୍ଚିଗଲୁ ଆମେ ଶୁଖୁଆ ହାଟରେ। ରାସ୍ତା କରରେ ପୁରା ଲମ୍ବା।